ଆଗ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସେଇମାନଙ୍କୁ ଯେଉଁମାନେ ଆଜି ଧାରଣା ମାଧ୍ୟମରେ ଏତେ ଦିନର ଅସୁବିଧାକୁ ସବୁ ସାମ୍ନାକୁ ଆଣିଛନ୍ତି, ଯେଉଁମାନେ ମଧ୍ୟ ସେଠି ଧାରଣାରେ ବସିଥିଲେ। ଦ୍ୱିତୀୟ କଥା ହେଉଛି, ମୁଁ କେବଳ କହିଦେବାକୁ ଚାହେଁ, ଏଇ କଥା ଗୁଡ଼ାକ ଇଣ୍ଡଷ୍ଟ୍ରି ତରଫରୁ ଆଗରୁ ମଧ୍ୟ କୁହାଯାଇଛି। ମୁଁ ମଧ୍ୟ ଏସବୁ କଥା ନେଇକି ସରକାରଙ୍କ ପାଖକୁ ଯାଇଛି, ଅର୍ଜି ରଖିଛି। ଏଇଟା ଗୋଟେ ପୁଷ୍ଟୀକରଣ ହେଲା। ସେ ବାବଦରେ ଆଜି ଯେତେବେଳେ ମିଟିଂ ଡକା ହେଲା, ଯେଉଁ 5ଟି ପଏଣ୍ଟ, ମୁଖ୍ୟତଃ ଯେଉଁ 5ଟି ପଏଣ୍ଟକୁ ନେଇକି ଆସିଥିଲେ ଡିସ୍କସନ୍ କରିବାକୁ, 5ଟି ଯାକ ପଏଣ୍ଟ ବିସ୍ତାରରେ ଆପଣମାନେ ଶୁଣିଥିବେ। ପ୍ରଖ୍ୟାତ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଆମ ବଡ଼ ଭଉଣୀ ଓଡ଼ିଶାର ଆଗଧାଡ଼ିର ଅଭିନେତ୍ରୀ ମହାଶ୍ୱେତା, ଏମାନଙ୍କର କଥା ଆପଣ ଶୁଣିଥିବେ। ମୁଁ ଏଠି ଖାଲି ଗୋଟିଏ କଥା କହିଦେବାକୁ ଚାହେଁ, ଲମ୍ବା ଅସୁବିଧା, କିଛି ସମୟ ଲାଗିବ, କିନ୍ତୁ ଓଡ଼ିଶାର ଏଇ ଯେଉଁ ଓଡ଼ିଆ ସିନେମାର କଡ଼ଲେଉଟାଣି ସମୟ, ଏ ସମୟରେ ଆପଣମାନେ ଯେମିତି ଏକାଠି ଅଛନ୍ତି, ପୁରା ଇଣ୍ଡଷ୍ଟ୍ରି ଆଜି ଏକାଠି ହେଉଛି, ଖୁବ୍ ଶୀଘ୍ର ସେମିତି ଅନ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଓଡ଼ିଆ ସିନେମାକୁ ନେଇକି, ପ୍ରଡ୍ୟୁସର୍ସ ହୁଅନ୍ତୁ, ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ, ଏକ୍ଜିବିଟର ହୁଅନ୍ତୁ, ତାଙ୍କର ଖୁବ୍ ଶୀଘ୍ର ଗୋଟେ ମିଟିଂ ହେବ ତାଙ୍କ ସାଙ୍ଗରେ, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ବି ଦେଖିବାକୁ ପଡ଼ିବ। ହଲ୍ ବନ୍ଦ ହେଇଯାଉଛି, ଆମେ ତ ହଲ୍ ତିଆରି କରିବା ପାଇଁ ଆଜି ଆଲୋଚନା ମଧ୍ୟ ସେ ବାବଦରେ ହେଲା ଏବଂ ଯେଉଁ ଡିମାଣ୍ଡ ଥିଲା ହଲ୍ ତିଆରି କରିବାକୁ, ଆମେ କେଉଁ କେଉଁ ସୂତ୍ରରେ କେମିତି କରିକି ହଲ୍ ତିଆରି କରିବୁ, ବିଭିନ୍ନ ମଡ଼େଲକୁ ସରକାର ବର୍ତ୍ତମାନ ତାକୁ ତର୍ଜମା କରୁଛନ୍ତି ଯେ କେଉଁ ମଡ଼େଲରେ ଗଲେ ଭଲ ହେବ। ଧରି ନିଅନ୍ତୁ ଆମର PPP ମୋଡ଼ରେ ଯଦି କଥା ଚିନ୍ତା କରାଯିବ, ସିଏ ଗୋଟେ ମୋଡ଼ ଅଛି। ଧରି ନିଅନ୍ତୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ଯେଉଁଟା ଆମର ଅଛି, ସବୁ ଇଣ୍ଡଷ୍ଟ୍ରିକୁ ଦେଉଛନ୍ତି ସରକାର, ସେଇ ଇଣ୍ଡଷ୍ଟ୍ରି ଯିଏ ହଲ୍ କରିବା ପାଇଁ ଆଗେଇ ଆସିବ ତାକୁ କେତେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଦିଆଯାଇପାରିବ, କେତେ ହାଏଷ୍ଟ ଦିଆଯାଇପାରିବ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ହେଉଛି ଯେ ଯେଉଁ ଆମର ମିଶନ ଶକ୍ତିର ଅଛି ହଲ୍ସ ଗୁଡ଼ାକ ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ାକ ସରକାରଙ୍କ ତରଫରୁ ଅଛି, ସେଠି କେମିତି ଓଡ଼ିଆ ସିନେମା ଚାଲିପାରିବ, ଯେଉଁଟା ପ୍ରମୁଖ କଥା ବର୍ତ୍ତମାନ ଯେଉଁ ଡିମାଣ୍ଡଟି ସବୁ କ୍ୱାର୍ଟରରୁ ଆସୁଛି, ଓଡ଼ିଆ ସିନେମାକୁ ପ୍ରମୁଖତା ଦିଆଯାଉନାହିଁ ବୋଲି ଯେଉଁ ଦାବିଟି ସେମାନେ କରିଛନ୍ତି ଯେ ଦିଆଯାଉ, ସେ ଦାବି ଉପରେ ଆଜି ଆଲୋଚନା ହେଲା ଏବଂ ସହୃଦୟତାର ସହିତ ସେଇଟାକୁ ନିଆଯାଇଛି। ସେ ଦାବିକୁ principal secretary industry point blank ସେ କଥା କହିଛନ୍ତି ଯେ ବହୁତ କମ୍ ଦିନ ଭିତରେ ଆପଣମାନେ ସେ ରେଜଲ୍ଟ ଜାଣିଦେବେ, ସରକାରଙ୍କ ପକ୍ଷରୁ ଘୋଷଣା ଆସିବ ସେ ବାବଦରେ। ରହିଲା କଥା OFDCର scope limited, Odisha film development scope limited ଅଛି ବର୍ତ୍ତମାନ, ଏବଂ ଯାହା ଅନ୍ୟମାନେ ମଧ୍ୟ ଦାବି କରୁଛନ୍ତି ଯେ OFDCକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରାଯାଉ। ଆମେ ସିଙ୍ଗଲ ୱିଣ୍ଡୋର କଥା ମଧ୍ୟ ସରକାରଙ୍କ ପାଖରେ ରଖିଛୁ ଯେ ଯଦି ଆଜି ଗୋଟେ ପ୍ରଯୋଜକ ସେ ଆସିବ ସିନେମା କରିବାକୁ, ସେ ଯଦି ଯିବ କୋଣାର୍କ ସୁଟିଂ କରିବାର ଅଛି ବା କୋରାପୁଟରେ ସୁଟିଂ କରିବାର ଅଛି, ସେ କୋରାପୁଟ ଦୌଡ଼ିବାର ଆବଶ୍ୟକତା ତାର ନାହିଁ। ବିଭିନ୍ନ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗରେ ତାର ଅଛି ଦରକାର ପରମିସନ୍, ଟୁରିଜିମର ପରମିସନ୍ ଦରକାର, ସେ ଟୁରିଜିମ୍ ଯିବନି କି ଜଙ୍ଗଲ ବିଭାଗ ଯିବନି, ସେ OFDCକୁ ଆସିବ। OFDC single window ହେବାର ଆବଶ୍ୟକତା ଅଛି because it is a nodal office. OFDC ସେଇ ଡିପାର୍ଟମେଣ୍ଟମାନଙ୍କୁ ନିଜେ ଚିଠି ଲେଖି ତାଙ୍କଠୁ ପରମିସନ୍ ଆଣିକି ପ୍ରଡ୍ୟୁସର କିନ୍ତୁ OFDCକୁ ଚିଠି ଲେଖିବ ଏବଂ OFDCରୁ ଚିଠି ନେବ। ଇଏ ଯେଉଁ ସିଙ୍ଗଲ ୱିଣ୍ଡୋ କନସେପ୍ଟ, ସେଇଟା ମଧ୍ୟ ଆମେ ସରକାରଙ୍କ ପାଖରେ ରଖିଛୁ ଏବଂ ସରକାର ମଧ୍ୟ ଖୁବ୍ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ନେବେ। ବାକି ରହିଲା କଥା ଯେ ଇଏ ଗୋଟିଏ ଧାରାର କଥା, ଆଜିର କଥା ଯେଉଁ ଆମେମାନେ ଆଲୋଚନା କରୁଛୁ, ଏଥିରେ ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ଗୋଟେ ସାଇକେଲ ଯେ ପ୍ରଡ୍ୟୁସର ପଇସା ଲଗାଉଛି, କେଉଁ କେଉଁ ମାଧ୍ୟମ ଦେଇ ସେ ପଇସା ଫେରି ପାଇବାର ସମ୍ଭାବନା ଅଛି, ସେ ବାବଦରେ ମଧ୍ୟ ବିସ୍ତୃତରେ ଆଲୋଚନା ହେଲା ଯେ ପ୍ରଡ୍ୟୁସର ପଇସା କେମିତି ପାଇବ। ୟା ଦେହରେ ଗୋଟେ ପ୍ରମୁଖ କଥା ଉଠିକି ଆସୁଛି, ଆମେ ମଧ୍ୟ ସେ କଥାରେ ହଁ ମାରିବାକୁ ବାଧ୍ୟ, ସମସ୍ତେ ସେ କଥାରେ ହଁ ମାରିବାକୁ ବାଧ୍ୟ। ଭଲ ସିନେମା କରିବାର ଆବଶ୍ୟକତା ଅଛି, କିନ୍ତୁ ଯିଏ ଭଲ ସିନେମା କରୁଛି ସେ ପଇସା ପାଉଛି। ଇଏ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଇଏ ପ୍ରଶ୍ନ ଉପରେ ଆଜି ପ୍ରମୁଖ ଆଲୋଚନା ହେଲା ଯେ ଭଲ ସିନେମା କରିକିରି ଲୋକଙ୍କ ଦ୍ୱାରା ଆଦୃତ ହେଲା ପରେ ବି କାହିଁକି ପାଉନାହିଁ, କେଉଁ ଜାଗାରେ କେଁ ରହୁଛି, ସେଇ କେଁ ଗୁଡ଼ାକୁ ଆମେ ଆଜି ଦୂରୀଭୂତ କରିବାକୁ ପ୍ରଚେଷ୍ଟା କଲୁ ଏବଂ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଦେଖନ୍ତୁ, OFDC is a part of government, OFDC is not the government.
ନାଇଁ, ଭଲ ସିନେମାର କ୍ରାଇଟେରିଆ ଆସିବ କି ଏଇ ପରିଧି ଭିତରେ ସିନେମା ହେବ, କପି ହେବ ନାହିଁ, ଏମିତି କିଛି ହେବ?
ଦେଖନ୍ତୁ, ଭଲ ସେଇଟା ନାଇଁ କପି ହେବନି ତ। ଆମେ ତ ଯେଉଁ ଦେଖନ୍ତୁ, ଆଉ ଗୋଟେ ପ୍ରମୁଖ କଥା ଆଲୋଚନା ହେଲା, ଯେଉଁ ପଲିସିଟା 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, ଦେଇଥିଲେ ଆମକୁ, ସେ ପଲିସି ତାପରେ କୋଭିଡ଼ ଆସିଗଲା ଏବଂ ବିଭିନ୍ନ କାରଣ ଯୋଗୁଁ ସେ ପଲିସି ସମ୍ପୂର୍ଣ୍ଣ ଭାବରେ ଲୋକାଭିମୁଖୀ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯଦିଓ 2019 Goa Film Festival it was adjudged the best film policy of India ହେଲା ପରେ ମଧ୍ୟ ଯେହେତୁ ସେ ପଲିସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରିନାହିଁ, ଆମେ OFDC ତରଫରୁ କହିଥିଲୁ, ଆଜି ମଧ୍ୟ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ଏକଥା କହିଛନ୍ତି ଯେ ପଲିସିଟା ବେସିକାଲି ଓଡ଼ିଆ ଲୋକଙ୍କ, ଓଡ଼ିଆ ପ୍ରଯୋଜକଙ୍କ କଲ୍ୟାଣରେ କେମିତି ଲାଗିବ ତା ବାବଦରେ ଖୁବ୍ ଶୀଘ୍ର ଜାନୁଆରୀ ଫେବୃଆରୀ ଭିତରେ ଆପଣଙ୍କୁ ଗୋଟେ ନୂଆ ପଲିସି ମିଳିଯିବ ଏବଂ ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେଇଯିବ ଯେ ଓଡ଼ିଆ ପ୍ରଡ୍ୟୁସର ଓଡ଼ିଆ ଫିଲ୍ମ କଲେ ସେ କେତେ ଟଙ୍କା ସବସିଡ଼ି ପାଇବ, ଯେଉଁଟା ଆମର ଥିଲା, ଯେଉଁଟା OFDC ମାଧ୍ୟମରେ ଆମେ ଦେଉଥିଲୁ ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓ ଥିଲା, ଯେ କଳିଙ୍ଗ ଷ୍ଟୁଡ଼ିଓରେ ସିନେମା କରିବ ପରିସର ଭିତରେ ବା ତାର ଇକ୍ୱିପମେଣ୍ଟ ୟୁଜ୍ କରିବ ବା ପ୍ରସାଦ କଳିଙ୍ଗ ଲ୍ୟାବ୍ରେ ଯିଏ ପୋଷ୍ଟ ପ୍ରଡକ୍ସନ୍ କରିବ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପଇସା ପାଇଯାଉଥିଲେ। ସେମିତି ଗୋଟେ ପଲିସି ଆମେ ତିଆରି କରିଛୁ, ଯେଉଁ ପଲିସିଟା ଏକଦମ ୟୁଜର୍ ଫ୍ରେଣ୍ଡଲି ହେବ, ସାଧାରଣ ସରଳ ଭାଷାରେ ଲୋକ ବୁଝିପାରିଲା ଭଳିଆ। କାରଣ ମୁଁ ଦେଖିଲି ବହୁତ ଲୋକ ମଧ୍ୟ, ବହୁତ ପ୍ରଯୋଜକ ମଧ୍ୟ ବୁଝିନାହାନ୍ତି ଏ କଥା ଯେ କେମିତି ଏ ପଲିସି କାର୍ଯ୍ୟକାରୀ ହେବ। ତେଣୁ ସେଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ ପଲିସି ଆଣିବାକୁ ଆମେ ରଖିଥିଲୁ ସରକାରଙ୍କ ପାଖରେ କଥା। ଏବଂ ବର୍ତ୍ତମାନ ଆଜି ମଧ୍ୟ ଯେଉଁମାନେ ଆସିଥିଲେ, ଆମର ଭାଇ ଭଉଣୀମାନେ ଯେଉଁମାନେ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରୁଥିଲେ, ସେମାନେ ମଧ୍ୟ ସେ କଥା ଟିକେ ରଖିଲେ ଆଜି। ତେଣୁ ପଲିସି ତ ଜାନୁଆରୀ ଫେବୃଆରୀ ଭିତରେ ନିଶ୍ଚିତ ଭାବରେ ଆସିଯିବ ବୋଲି ଯାହା ଆଜି ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି କହିଛନ୍ତି। ବାକି ରହିଲା ମୂଳଭୂତ ଭାବରେ ଆମ ସମସ୍ତଙ୍କର ଗୋଟିଏ କଥା ଥିଲା, ଓଡ଼ିଆ ସିନେମା କେମିତି ଆଉ ଦୁଇ ପାଦ ଆଗକୁ ଯିବ ଏବଂ କେମିତି ପ୍ରଯୋଜକ ତା ପଇସା ଫେରିକି ପାଇବ। ଆଜ୍ଞା, ପ୍ରଯୋଜକଟା ହେଉଛି ମୂଳ ଗଛ। ସେ ଗଛଟା ଯଦି ଓଲଟି ଉପୁଡ଼ି ପଡ଼ିଲା ନା, ସେଥିରେ ଯେଉଁ ଚଢ଼େଇମାନେ ଆମେ ବାସ କରୁଛୁ, ସିଏ ନିର୍ଦ୍ଦେଶକ ହଉ, ସେ କଳାକୁଶଳୀ ହଉ, ସେ ଅଭିନେତା ହଉ, ଆମେମାନେ ଆଉ ବାସଚ୍ୟୁତ ହେଇଯିବୁ। ତେଣୁ ପ୍ରଯୋଜକକୁ ବଞ୍ଚେଇବାର ପ୍ରୟାସଟା କରାଯାଉଛି, ସେ ପ୍ରୟାସ ସଫଳ ନିଶ୍ଚିତ ଭାବରେ ହେବ, ଯାହାଦ୍ୱାରା କି ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଦୁଇ ପାଦ ଆଗକୁ ଯିବ। ଯେଉଁ ସ୍ୱର୍ଣ୍ଣିମ ଯୁଗ କଥା ଆମେ କହୁଛୁ, ମୁଣ୍ଡ ଟେକି ଚାଲିବାର କଥା କହୁଛୁ, ସେ କଥାକୁ ସମ୍ପୂର୍ଣ୍ଣ ଭାବରେ।
ଆଜିଠୁ ଆନ୍ଦୋଳନ ହଟିବ କି?
ମୁଁ ତ ଆଶା କରୁଛି, ମୁଁ ତ ସେମାନଙ୍କୁ ଅନୁରୋଧ କରିଛି, ସେଇଟା ମହେଶ୍ୱତା ଅପା, ସନଲିସା ଦାଦା ଯେଉଁମାନେ ବି ଅଛନ୍ତି, ସୁକାନ୍ତ ଅଛି ଏବଂ ଯେଉଁମାନେ ମଧ୍ୟ ଆଜି ଆସିଛନ୍ତି, ସେମାନେ ସେ କଥା କହିପାରିବେ। ମୁଁ ତ ଯାହା କହିବା କଥା, ଯାହା କରିବା କଥା ତାଙ୍କୁ କହିଛି। ଯାହା।
ସନଲିସା।